Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଖବର ଉପରେ। ବହୁଜନ କ୍ରାନ୍ତି ମୋର୍ଚ୍ଚାର ଜେଲ ଭରୋ ଆନ୍ଦୋଳନ।
ଭାରତବର୍ଷରେ ଯେବେଠୁ ନିର୍ବାଚନ ଆରମ୍ଭ ହେଲା, ନିର୍ବାଚନ ଆରମ୍ଭରୁ ବ୍ୟାଲେଟ ପେପର କାର୍ଯ୍ୟକାରୀ କରାଯାଉଥିଲା। କିନ୍ତୁ ଯେତେବେଳେ ନିର୍ବାଚନ ଆୟୋଗ ହିଁ ଦଲାଲଗିରି କଲା, ସେଦିନଠୁ ଏଇ ଭିଭିପିଏଟି ବା ଇଲେକ୍ଟ୍ରୋନିକ ଇଭିଏମ୍ ମସିନ୍ କାର୍ଯ୍ୟକାରୀ କରାଗଲା। ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଇଭିଏମ୍ ମସିନ୍ ପାଖାପାଖି 1980 ମସିହାରେ କାର୍ଯ୍ୟରତ କରାଗଲା।
ବହୁଜନ କ୍ରାନ୍ତି ମୋର୍ଚ୍ଚାର ଜେଲ ଭରୋ ଆନ୍ଦୋଳନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ସ୍ଥିତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ ସଂଯୋଜକ ୱାମନ ମେଶ୍ରାମ ସାହେବଙ୍କ ଡାକରାରେ ବହୁଜନ କ୍ରାନ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ପ୍ରଭାରୀ ସୁରେଶ ନନ୍ଦଙ୍କ ନେତୃତ୍ୱରେ ଧର୍ମଗଡ଼ ଉପଖଣ୍ଡ ସଂଯୋଜକ ନିର୍ମଳ ଜାଲ ଓ ଧର୍ମଗଡ଼ବାସୀଙ୍କ ସହଯୋଗରେ ରାଷ୍ଟ୍ରବ୍ୟାପୀ ଜେଲ ଭରୋ ଆନ୍ଦୋଳନ କରାଯାଇଛି।
ବିଶ୍ୱ ଭାରତକୁ ଚିହ୍ନି ପାରୁଛି। ଯେଉଁ ସମ୍ବିଧାନଟି ଭାରତର ବୃହତ୍ତମ ସମ୍ବିଧାନ, ପୃଥିବୀର ଆଦର୍ଶ ସମ୍ବିଧାନ, ବାବା ସାହେବଙ୍କର ଜ୍ଞାନର ଏବଂ ଗୌତମ ବୁଦ୍ଧଙ୍କର ବିଜ୍ଞାନର ସମ୍ମିଶ୍ରଣ ଏକ ସମ୍ବିଧାନ, ଯେଉଁ ସମ୍ବିଧାନ ଆଜି ଭାରତ ବର୍ଷରେ ଅଛି।
ଆଜି ଆମେ ଭାରତବର୍ଷର 31ଟି ଜିଲ୍ଲା, 31ଟି ରାଜ୍ୟ, 550ଟି ଜିଲ୍ଲା ଏବଂ ପାଖାପାଖି 50,000 ତହସିଲରେ ଏହି ଜେଲ ଭରୋ କାର୍ଯ୍ୟକ୍ରମର ଆବଶ୍ୟକତା ପଡ଼ିଲା। ପୁଙ୍ଖାନୁପୁଙ୍ଖ ଭାବରେ ବ୍ୟାଖ୍ୟା କରିଛନ୍ତି।
କରାଗଲାଣି ଏବଂ ପ୍ରାଇଭେଟ ସେକ୍ଟରରେ ମଧ୍ୟ ଏ 10% ରିଜର୍ଭେସନ ଲାଗୁ କରାଗଲାଣି। ବନ୍ଧୁଗଣ, ବହୁତ ଦୁଃଖର କଥା, ଏ 85 ଭାଗ ଲୋକ, 85 ଭାଗର ଲୋକର ହକ ଅଧିକାର ଯେତେବେଳେ କଥା ଉଠେ, ଦେଶରେ ଗୁର୍ଜର ଆନ୍ଦୋଳନ କଥା କହନ୍, ଜାଟ ଆନ୍ଦୋଳନ କଥା କହନ୍, ଆପଣଙ୍କର ପଟିଦାର ଆନ୍ଦୋଳନ କଥା କହନ୍, ଓବିସି ଆନ୍ଦୋଳନ, ଯେତେ ମରାଠା ଆନ୍ଦୋଳନ କଥା କହନ୍, ଯେତେ ବି ଆନ୍ଦୋଳନ କରାଯାଉଛି ବନ୍ଧୁଗଣ, ଯେତେ ଆନ୍ଦୋଳନ କରାଗଲେ ମଧ୍ୟ ଏ 54%ରୁ ଜାଦା ଓବିସିଙ୍କର ପ୍ରତିନିଧିତ୍ୱ ମିଳୁନାହିଁ। ଏ ପର୍ଯ୍ୟନ୍ତ 27% ଯେନ୍ ରିଜର୍ଭେସନ ଅଛି ବନ୍ଧୁଗଣ, ଏ ପର୍ଯ୍ୟନ୍ତ ବି 27% ଦିଆଯାଇ ନାହିଁ। ଚାକିରି କ୍ଷେତ୍ରରେ କହନ୍, ରାଜନୀତି କ୍ଷେତ୍ରରେ କହନ୍, ରାଜନୀତି କ୍ଷେତ୍ରରେ ତ ଓବିସିର ଏମଏଲଏ ଏମପିରେ ନାହିଁ, କିନ୍ତୁ ଚାକିରି କ୍ଷେତ୍ରରେ ଯେନ୍ 27% ଅଛି ସେଟା ଦେଶ ଲେବୁଲରେ କାର୍ଯ୍ୟକାରୀ କରାଯାଉ ନାହିଁ। ଆଉ ଓଡ଼ିଶା କ୍ଷେତ୍ରର କଥା ଯଦି ଦେଖାଯାଏ ବେଲେ ଓବିସିଙ୍କୁ 11.25 ଦିଆଯାଉଛି ବନ୍ଧୁଗଣ। ଏଣୁ ଆପଣମାନେ ସମସ୍ତେ ଜାଣିବାର ଦରକାର, ଏସସି, ଏସଟି, ଓବିସି ଏବଂ ମାଇନରିଟିକୁ ସବୁବେଳେ ନିଜର ହକ ଅଧିକାରରୁ ବଞ୍ଚିତ କରୁଛନ୍ ବନ୍ଧୁଗଣ। ଏଣୁ ଏଇ 10% ଆରକ୍ଷଣ ବିରୋଧରେ ଆମର ଏଇ ଜେଲ ଭରୋ ଆନ୍ଦୋଳନ ବନ୍ଧୁଗଣ।
ଏହି ଆନ୍ଦୋଳନକୁ ସୁଦୃଢ଼ କରିବା ପାଇଁ
ମୋ ନାଁ ଜଗଦୀଶ ଯାଦବ।
ସାର୍, ଆଜି ଆପଣମାନେ ଯେଉଁ ଜେଲ ଭର ଆନ୍ଦୋଳନ ଯେନ୍ଟା କରୁଛନ୍, ତ ଜେଲ ଭର ଆନ୍ଦୋଳନ କାହିଁକି କରୁଛନ୍ ଆପଣମାନେ?
ମାର୍ଚ୍ଚ 5 ତାରିଖ ଦିନ ଭାରତ ବନ୍ଦର ଡାକରା ଦିଆଯାଇଛି।
କେନ୍ଟା ଉଦ୍ଦେଶ୍ୟ, କେନ୍ ଉଦ୍ଦେଶ୍ୟରେ କରୁଛନ୍ ଆପଣମାନେ?
ଏହି ଭାରତ ବନ୍ଦକୁ ଏହି ଭାରତବର୍ଷର ମୂଳ ନିବାସୀମାନଙ୍କୁ ମୁଁ ନିବେଦନ କରିବି ଯେ ସମସ୍ତେ ଭାରତ ବନ୍ଦକୁ ସାଥ ସହଯୋଗ, ତନ ମନ ଧନ ସହିତ ଭାରତ ବନ୍ଦ କାର୍ଯ୍ୟକ୍ରମରେ ସହଯୋଗ କରିବା ହେବେ।
ଆଜି ବହୁଜନ କ୍ରାନ୍ତି ମୋର୍ଚ୍ଚା ମାଧ୍ୟମରେ ସାରା ଦେଶରେ ଜେଲ ଭରୋ ଆନ୍ଦୋଳନ କରାଯାଉଛି। ଆମର 31 ରାଜ୍ୟ, 550 ଜିଲ୍ଲା ଏବଂ 5000 ତହସିଲରେ ଆଜି ଆମର କାର୍ଯ୍ୟକ୍ରମ ଜାରି ରହିଛି ଜେଲ ଭରୋ ଆନ୍ଦୋଳନ। ଆଜି ଯେନ୍ ଜେଲ ଭରୋ ଆନ୍ଦୋଳନ କରବାର ଉଦ୍ଦେଶ୍ୟ ହେଉଛି, ଆମେ 11ଟା ପଏଣ୍ଟକୁ ନେଇକରି ଆମେ ଜେଲ ଭରୋ ଆନ୍ଦୋଳନ କରୁଛୁ। ତ ଆମର ସେ 11ଟା ପଏଣ୍ଟ ଭିତରୁ ମୁଖ୍ୟ 3ଟା ପଏଣ୍ଟ ଅଛି। ଆଉ ସେ ପ୍ରଥମ ବିଷୟ ହେଉଛି, ଇଭିଏମ୍ ମାଧ୍ୟମରେ ଆମ ଦେଶରେ ଗଣତନ୍ତ୍ରକେ ହତ୍ୟା କରାଯାଉଛି, ଆଉ ଏଣୁ ଆମେ ସେ ଇଭିଏମ୍କୁ ହଟାଇବା ପାଇଁ ଚାହୁଁଛୁ ଏବଂ ବ୍ୟାଲେଟ୍ ପେପର ଲାଗୁ କରିବା ପାଇଁ ଚାହୁଁଛୁ। କାରଣ 8 ଅକ୍ଟୋବର 2013ରେ ସୁପ୍ରିମକୋର୍ଟ ରାୟ ଦେଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ଭାରତର ନିର୍ବାଚନ ଆୟୋଗ ତାହା କାର୍ଯ୍ୟକାରୀ କରିନାହିଁ। ଏଣୁ ଆମେ ନିର୍ବାଚନ ଆୟୋଗଙ୍କ ବିରୋଧରେ ଆଜି ଏ ଜେଲ ଭରୋ ଆନ୍ଦୋଳନ। ତତ୍ସହିତ ଦ୍ୱିତୀୟ ପଏଣ୍ଟ ହେଉଛି, 13 ପଏଣ୍ଟ ରୋଷ୍ଟର ଯେନ୍ ଲାଗୁ କରାଯାଇଛି, ସାରା ଦେଶରେ 200% ରୋଷ୍ଟର ଆମେ ଚାହୁଁଛୁ। 13% ରୋଷ୍ଟର ମାଧ୍ୟମରେ ଆମର ଏସସି, ଏସଟି, ଓବିସିର ଯେନ୍ ପ୍ରତିନିଧିତ୍ୱ ଅଛି, ହକ ଅଧିକାର ତାହା ଖତମ କରାଯାଉଛି। ଏଣୁ ଆମେ 13% ବଦଳରେ 200% ରୋଷ୍ଟର ଚାହୁଁଛୁ, ସେଥିପାଇଁ ଜେଲ ଭରୋ ଆନ୍ଦୋଳନ। ତତ୍ସହିତ ଆଜି ସାରା ଦେଶରେ ଆମର ଓବିସି ଜନଗଣନା କରାଯାଉ ନାହିଁ, ତ ଆମେ ଚାହୁଁଛୁ 54% ଓବିସିଙ୍କର ଜନଗଣନା କରାଯାଇ ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ଦେବା ପାଇଁ ଆମର ଜେଲ ଭରୋ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆଜି ଆପଣ ମାନେ ଯେନ୍ ଜେଲ ଭର ଆନ୍ଦୋଳନଟା ଆରମ୍ଭ କରିଛନ୍ତି, ସେଟା କାହାର ନିର୍ଦ୍ଦେଶ କରିଛନ୍ତି, ଆପଣଙ୍କର ଯେଉଁ କାହାର ଆହ୍ୱାନରେ କରିଛନ୍ତି, ତା ଉପରେ ଟିକେ କହିବେ।
ଆଜିର ଜେଲ ଭରୋ ଆନ୍ଦୋଳନ ସାରା ଦେଶରେ ଆମର ରାଷ୍ଟ୍ରୀୟ ସଂଯୋଜକ ମାନନୀୟ ୱାମନ ମେଶ୍ରାମ ସାହେବ, ଯିଏକି ବହୁଜନ କ୍ରାନ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କର ନେତୃତ୍ୱରେ ସାରା ଦେଶରେ ଆମର ଜେଲ ଭରୋ ଆନ୍ଦୋଳନ ଜାରି ରହିଛି।
ଏହି ଆନ୍ଦୋଳନରେ ଇଭିଏମ୍ ବିରୋଧରେ 13 ପଏଣ୍ଟ ରୋଷ୍ଟର ବିରୋଧରେ 10% ଆର୍ଥିକ ଆଧାରରେ ସଂରକ୍ଷଣ, ସେଭଳି 10ଟି ମୁଦ୍ଦାକୁ ନେଇ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ଦିଆଯାଇଥିଲା।
ମୁଁ ଆଡ଼ିସନାଲ ତହସିଲଦାର, ଧର୍ମଗଡ଼ ତହସିଲ।
ସାର୍, ଆଜି ଯେଉଁ ଜେଲ ଭରୋ ଆନ୍ଦୋଳନ କରୁଛନ୍ତି ଆଉ ସବ୍ କଲେକ୍ଟର ସାର୍ଙ୍କୁ ଯେଉଁ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲେ, ଆଉ ମେମୋରାଣ୍ଡମ୍ ଯେହେତୁ ଦେଇଛନ୍ତି, ତା ଉପରେ କ'ଣ କହିବେ ସାର୍?
ସବ୍ କଲେକ୍ଟରଙ୍କ ଅନୁପସ୍ଥିତିରେ ମୁଁ ମେମୋରାଣ୍ଡମ୍ ରିସିଭ୍ କରିବା ପାଇଁ ଆସିଥିଲି ସାର୍ଙ୍କ ପରମିସନ୍ ନେଇକି।
ସାର୍। ସାର୍।
ଏଇଟା ଆମର ବହୁଜନ କ୍ରାନ୍ତି ମୋର୍ଚ୍ଚା ସଂଗଠନ ତରଫରୁ ମେମୋରାଣ୍ଡମ୍ ଦିଆଯାଇଛି, 11ଟା ପଏଣ୍ଟରେ ଦିଆଯାଇଛି।
ସାର୍।
ଯେଉଁଟା ମୁଖ୍ୟ ଏଠି ରହୁଛି ଇଭିଏମ୍, ଇଲେକ୍ସନରେ ଇଭିଏମ୍ ଭିଭିପ୍ୟାଟ୍ ମେସିନ୍କୁ ବ୍ୟବହାର ନ କରିବା ପାଇଁ, ଆଉ ଆରକ୍ଷଣ 10% ଆରକ୍ଷଣ ଯେଉଁଟା ଅଛି, ଆର୍ଥିକ ଆରକ୍ଷଣ ଯେଉଁଟା ରହୁଛି ସେଟାକୁ ବନ୍ଦ କରିବା ପାଇଁ, ଏମିତି 11ଟା ପଏଣ୍ଟରେ ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ସାର୍। ସାର୍, ସେଇଟାକୁ ଆପଣ କେଉଁ ପ୍ରକାର ତାଙ୍କୁ ଇଏ କରିବେ?
ଏହାର ଯାହା ଯେମିତି ଫରୱାର୍ଡ଼ ହେବା କଥା ଆମକୁ ପ୍ରପର ୱେରେ ଫରୱାର୍ଡ଼ କରିଦିଆଯିବ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜଗଦୀଶ ଯାଦବ, ସୁରେଶ ଚନ୍ଦନ, ନିର୍ମଳ ଜାଲ, ଦୁର୍ଯ୍ୟୋଧନ ଜାଲଙ୍କ ସମେତ 18 ଜଣ କର୍ମକର୍ତ୍ତାଙ୍କୁ ଧର୍ମଗଡ଼ ପୁଲିସ ଗିରଫ କରିଥିବା ଜଣାପଡ଼ିଛି। ଭବାନୀପାଟଣାରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.